ଆତଙ୍କବାଦୀ ସଂଗଠନ ଅଛି, ଏଇ ବ୍ରାଉନ୍ ସୁଗାର ଆଉ ହିରୋଇନ୍ ମାଧ୍ୟମରେ ବି ସେମାନେ ଅର୍ଥ ସଞ୍ଚୟ କରୁଛନ୍ତି। ଭଲ ଭଲ ସୁନ୍ଦରୀ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବ୍ୟବହାର କରନ୍ତି, କ୍ୟାରିୟର୍ସ ନେଇକି ଯିବେ, ଡେଲିଭରି ଦେବେ। ସେ ଯେଉଁ ଚୋରାରେ ଯେଉଁ ସ୍ପିରିଟଟା କିଣିଥିଲା, ସେଟା ଇଥାଇଲ୍ ପରିବର୍ତ୍ତେ ମିଥାଇଲ୍ ଆଲକୋହଲ ପଳେଇ ଆସିଥିଲା। ଡ୍ୟାନ୍ସ ବାର୍ କରିବାର ବ୍ୟବସ୍ଥା ଆଇନରେ ନାହିଁ।
ସାର୍, ଅବକାରୀ ବିଭାଗ କହିଲେ ଖାଲି ମଦ ନୁହେଁ, ତା ଭିତରେ ଗଞ୍ଜେଇ ବି ଆସୁଛି, ବ୍ରାଉନ୍ ସୁଗର ବି ଆସୁଛି। ଆଉ ଗଞ୍ଜେଇ ସାର୍, ଦେଖାଯାଉଛି ପ୍ରାୟ ସମୟରେ ବହୁତ ରେଡ୍ କରାଯାଇକି ଗଞ୍ଜେଇ ଧରାଯାଉଛି, କିନ୍ତୁ ସାର୍, ଗଞ୍ଜେଇର ରୁଟ୍ଟା ଜଣାପଡ଼ୁନି କି ତାର ମୂଳୋତ୍ପାଟନ ବି ହେଇପାରୁନି। କାହିଁକି ସାର୍? କାରଣ କେଉଁଠି ରହୁଛି?
ଦେଖନ୍ତୁ, 1985 ମସିହାରେ NDPS act ଆସିଲା, ନାର୍କୋଟିକ୍ ସବଷ୍ଟାନ୍ସେସ୍ ଆକ୍ଟ ସେଟା ଆସିଲା। ସେଟା ଗୋଟେ କଡ଼ା ଆଇନ ଆସିଲା। ସେ ଆଇନରେ ଯେଉଁ ଡିଫରେଣ୍ଟ ପ୍ରୋସିଡିଓର ରହିଛି, ଯେମିତି ଆମ ନର୍ମାଲ କ୍ରିମିନାଲ ପ୍ରୋସିଡିଓର କୋଡ଼, ସେ ଆଇନରେ ପ୍ରୋସିଡିଓରଟା ଅଲଗା। ସାଧାରଣତଃ ଆମର ପୋଲିସ ଅବକାରୀ ବିଭାଗ ବାଲା ସେ ନୂଆ ପ୍ରୋସିଡିଓର ସହିତ ଖାପ ଖୁଆଇକି କରନ୍ତି ନାହିଁ, କରିପାରନ୍ତି ନାହିଁ। ଏବେ କଲେଣି ଅବଶ୍ୟ, ବହୁତ ଟ୍ରେନିଂ ଫ୍ରେନିଂ ଦେଲା ପରେ କଲେଣି, ଯାହାଫଳରେ କି ପ୍ରାୟତଃ କନଭିକ୍ସନ୍ ରେଟ୍ ଭେରି ପୋର୍। ତେଣୁ ସେମାନେ ଏନକରେଜ୍ ହୁଅନ୍ତି। ଆସିଲେ, ବନ୍ଧା ହେଲେ, ଜେଲ୍ ଗଲେ, 2-4 ମାସ ପରେ ବେଲ୍ରେ ଆଇଲେ, ପୁଣି ଛାଡ଼ ପାଇଲେ, ପୁଣି ସେଇ ବେପାର କଲେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଗଞ୍ଜେଇଟା ଗୋଟେ ଆମ ଓଡ଼ିଶାରେ 13ଟି ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଛି। କଟକ, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଆଉ କୋରାପୁଟ, ସମ୍ବଲପୁର, କୋରାପୁଟ, ମାଲକାନଗିରି କତରୁ ଫୁଲବାଣୀ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁର ଆଉ ପାରଳାଖେମୁଣ୍ଡି, ଏମିତିକି 12-14ଟା ଜିଲ୍ଲାରେ ଆମର ଗଞ୍ଜେଇ ଚାଷ ହେଉଥିଲା, ହେଉଛି ବି। କାରଣ ଏଇଟା ଗୋଟେ ଲୁକ୍ରେଟିଭ୍ ହେଇଯାଇଛି ଚାଷୀମାନଙ୍କ ପାଇଁ। ଦକ୍ଷିଣ ଓଡ଼ିଶାରେ ଯେଉଁ ଗଞ୍ଜେଇ ଚାଷ ହେଉଛି, ସେଥିରେ ଆପଣ ଜାଣିଛନ୍ତି ନକ୍ସଲମାନଙ୍କର ବି ବହୁତ ହାତ ରହିଛି। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ସେ ଯେତେବେଳେ ଗଞ୍ଜେଇ ନେଇକି ଯିବେ ବେପାର କରିବାକୁ, ନକ୍ସଲମାନଙ୍କୁ ପଇସା ନଦେଲେ ହେଇପାରିବ ନାହିଁ। ତାଙ୍କର ବି ରହୁଛି coordination and they are getting a good amount of money from ଗଞ୍ଜେଇ ବେପାରୀ। ଆଉ ଏଇ ଯେଉଁ ଗଞ୍ଜେଇ ବେପାରୀ, ଇଏ ଓଡ଼ିଶାର ନୁହନ୍ତି ଆଜ୍ଞା। ଏବେ ତ ଓଡ଼ିଶାରେ ବେପାରୀ ହେଇଗଲେଣି, ଆଗରୁ ଓଡ଼ିଶାର ନଥିଲେ। କେରଳ, ବିହାର, ଦିଲ୍ଲୀ ଏସବୁ ଅଞ୍ଚଳରୁ ବେପାରୀମାନେ ଆସୁଥିଲେ। ଏମାନେ ଗରିବ ଆଦିବାସୀମାନଙ୍କୁ ପ୍ରୋତ୍ସାହନ ଦେଇକି, ତାଙ୍କୁ ସାର ଦେଇ, ମଞ୍ଜି ଦେଇ, ଇଏ ଦେଇ, ଟଙ୍କା ଦେଇ ତାଙ୍କୁ ସବୁ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରାଉଥିଲେ। ଆଉ ସେ ଚାଷ ହେଇଗଲା ପରେ ସେ ପୁଣି ତାଙ୍କୁ ଟଙ୍କା ଦେଇକି ବାକି ଟଙ୍କା ସେ ନେଇଯାଉଥିଲେ, ଗଞ୍ଜେଇ ତାଙ୍କର ନେଇକି ବିକ୍ରି କରୁଥିଲେ, କରୁଥିଲେ। ଏଇଟା ପ୍ରଥମ ଷ୍ଟେଜ୍ରେ ଥିଲା। ଆସ୍ତେ ଆସ୍ତେ ଏଇଟା ଖୁବ୍ ବ୍ୟାପକ ଆକାରରେ ହେଲା। ଓଡ଼ିଶାରେ ବି ବେପାରୀ ବାହାରିଗଲେ, ଏମାନେ ବି ନେଇକି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ, ବମ୍ବେ ଚାରିଆଡ଼େ ବିକିଲେ। ଆପଣ ଦେଖୁଛନ୍ତି, ଫିଲ୍ମ ଷ୍ଟାର ମାନେ କହିଲେଣି, ଓଡ଼ିଶା ଗଞ୍ଜେଇ, ଫୁଲବାଣୀ ଗଞ୍ଜେଇ ଭାରି ବଢ଼ିଆ। ତେଣୁ ଯେଉଁ ମାର୍କେଟିଂ ଲୁକ୍ରେଟିଭ୍ ମନି ଗୋଟେ ମିଳୁଛି, ସେଥିପାଇଁ ଗଞ୍ଜେଇ ଚାଷ ବଢ଼ି ବଢ଼ି ଚାଲିଛି। ଆଉ ଗଞ୍ଜେଇ ଚାଷ ଆଗରୁ ମୁଁ ଏକ୍ସାଇଜ୍ କମିଶନର ଅନ୍ତତଃ ପକ୍ଷେ ହେବା ପୂର୍ବରୁ କେହି ତା ପ୍ରତି ଧ୍ୟାନ ଦେଉନଥିଲେ କି ଦେଖୁନଥିଲେ, ମୋର ଯାହା ମନେ ପଡ଼େ। ତାପରେ ମୁଁ ଏସବୁ ଦେଖିଲା ପରେ ମୁଁ ଆସ୍ତେ ଆସ୍ତେ ଗଞ୍ଜେଇ ଚାଷ ଧ୍ୱଂସ କରିବା ପାଇଁ ଆରମ୍ଭ କଲି। ପୋଲିସ ବାଲାଙ୍କ ସହିତ, ପୋଲିସ ଅଥରିଟି ଯିଏ IG crime ବ୍ରାଞ୍ଚରେ ଥାଆନ୍ତି, ତାଙ୍କ ସହିତ କୋଅର୍ଡ଼ିନେସନ୍ କଲି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ତାଙ୍କ ସହିତ କୋଅର୍ଡ଼ିନେଟ୍ କଲି। ଏମିତି କରି ଗୁଡ଼ାଏ ଆମେ ଧ୍ୱଂସ କଲୁ। ଯେଉଁ NDPS actor ସବୁ ପ୍ରତ୍ୟେକ ଜିଲ୍ଲାର ସବୁ ଏକ୍ସାଇଜ୍ ଅଫିସରମାନଙ୍କୁ ଟ୍ରେନିଂ ଦେଇ ଇଏ କରି ତାଙ୍କୁ କେମିତି ପ୍ରସିକ୍ୟୁସନ୍ କରିବ, କେମିତି କ୍ରାଇମ୍ ରେଟ୍ ବଢ଼ିବ, କନଭିକ୍ସନ୍ ରେଟ୍, ଏଗୁଡ଼ା ସବୁ ଆମେ କଲା ପରେ ଆସ୍ତେ ଆସ୍ତେ ପିକଅପ୍ ନେଲା। ସେତେବେଳେ ସମୟରେ ଆମର ନାର୍କୋଟିକ୍, ଆପଣ ଜାଣନ୍ତି, ଏଇ ଯେଉଁ NDPS actor ବିଭିନ୍ନ ସଂସ୍ଥାର କ୍ଷମତା ରହିଛି। ଗୋଟେ ହେଲା Revenue Intelligence, Narcotic Control Bureau, BSF, Odisha Police, Excise, Revenue, Forest, ଏମିତିକି 8-10ଟା ଅର୍ଗାନାଇଜେସନର କ୍ଷମତା ରହିଛି NDPS actor ମାଲି ମକଦ୍ଦମା କରିବା ପାଇଁ। ଏଇ ଯେଉଁ ଡିପାର୍ଟମେଣ୍ଟଙ୍କ ଭିତରେ କୋଅର୍ଡ଼ିନେସନ୍ ନଥାଏ।
କୋଅର୍ଡିନେସନ୍ କରିବା ପାଇଁ ଲରେ ବି ବ୍ୟବସ୍ଥା ଅଛି। ଯିଏ ରହିଲେ ଆଇଜି କ୍ରାଇମ୍ ବ୍ରାଞ୍ଚ, ସେ କୋଅର୍ଡିନେଟ୍ କରିବା କଥା। ସେ ସାଧାରଣତଃ ପୋଲିସ ବାଲା ତାଙ୍କ କାମରେ ବ୍ୟସ୍ତ। ଏଇଟା କହିଦେବେ, ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ, ଆମର କିଛି କାମ ନାହିଁ। ଅବହେଳା କରନ୍ତି ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଯାହାଫଳରେ କି ଏଇଟା ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ ଗୋଟେ ମାନେ ସେଥିରୁ ଇଏ ପଏଣ୍ଟରେ ପହଞ୍ଚିଗଲାଣି, ଟପ୍ ପଏଣ୍ଟରେ। ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଓଡ଼ିଶା ଗଞ୍ଜେଇ ହବ୍ ହେଇଗଲାଣି। ଆଉ ମୁଁ ଯେମିତି କହିଲି ଯେ ୟାକୁ ନଷ୍ଟ କରିବା ପାଇଁ ଗୋଟେ ପଲିଟିକାଲ will ଦରକାର। ଆଜ୍ଞା, ଆଜିକାଲି ଏ ଯେଉଁ ଡ୍ରୋନ୍ ଏସବୁ ଅଛି, ଆପଣ ଯଦି ସାଟେଲାଇଟ୍ ମାଧ୍ୟମରେ ଷ୍ଟଡ଼ି କରିବେ, ଗଞ୍ଜେଇ ଚାଷ କେଉଁଠି ହେଇଛି ଜଣାପଡ଼ିଯିବ। ଡ୍ରୋନ୍ ମାଧ୍ୟମରେ ସେ ଯେଉଁ ବିଷ ଔଷଧ ସବୁ ଛିଞ୍ଚି ଦେଲେ, ନଷ୍ଟ ହେଇଗଲା। କିନ୍ତୁ ଏଇ ଯେଉଁ ଚାଲିଛି ଯେଉଁ ବେପାର, ହଜାର ଶହ ଶହ କୋଟି ଟଙ୍କାର ଯେଉଁ ବେପାର ଚାଲିଛି, ସେ ବେପାରରେ ବହୁତ ପଲିଟିକାଲ ଲୋକ ବି ଇନଭଲ୍ଭ, ବହୁତ ସମାଜର ପ୍ରତିଷ୍ଠିତ ଲୋକ ବି ଇନଭଲ୍ଭ, ଚାଷୀ ଇନଭଲ୍ଭ, ନକ୍ସଲ ଇନଭଲ୍ଭ, ଆଦିବାସୀ ଇନଭଲ୍ଭ। ସରକାର, ପଲିଟିକାଲ ଗଭର୍ଣ୍ଣମେଣ୍ଟ କାହାକୁ ଅଶାନ୍ତି କରିବାକୁ ଚାହାନ୍ତିନି, ଆପଣ ଜାଣିଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସ ଦୃଷ୍ଟିରୁ ଅଲ୍ଟିମେଟଲି ସେମାନେ ବର୍ତ୍ତମାନ ଗ୍ରୋ କରୁଛନ୍ତି ଆଉ ଫ୍ଲରିଶ କରୁଛନ୍ତି। ମୋର କହିବା କଥା, ଯଦି ଏଇ ଯେଉଁ ସବୁ ଡିପାର୍ଟମେଣ୍ଟ ଗୁଡ଼ାକରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେବ, ସରକାର ସାଟେଲାଇଟ୍ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ କାମ କରିବେ, ତାହେଲେ ଗଞ୍ଜେଇ ଚାଷ ଆମ ଓଡ଼ିଶାରୁ ଧ୍ୱଂସ କରାଯାଇପାରିବ।
ସାର୍, ଆପଣ ଯେଉଁ ଏଇନେ କହୁଥିଲେ ଯେଉଁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ, କ'ଣ ସତରେ ଏକ୍ସାଇଜ୍ ଆଉ ପୋଲିସ ବିଭାଗ ମଧ୍ୟ ସମନ୍ୱୟର ଅଭାବ ରହିଛି?
ପୋଲିସ ବାଲା ଭାବନ୍ତି ଯେ ଇଏ ଏକ୍ସାଇଜ୍ ବାଲା ବହୁତ ପଇସା ମଦ ବେପାରୀଙ୍କ କତିରୁ ନେଉଛନ୍ତି, ବହୁତ କମାଉଛନ୍ତି, ଆରାମରେ ଅଛନ୍ତି, ଆମେ ବି କାହିଁକି କରିବୁନି? ତେଣୁ ତାଙ୍କ ଭିତରେ ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ସବୁବେଳେ ଥାଏ, ଅଛି ଏବଂ ନିହାତି ପ୍ରେସରାଇଜ୍ ନ କଲେ, ଆବଶ୍ୟକ ନହେଲେ ପୋଲିସ ପ୍ରାୟତଃ ସାହାଯ୍ୟ କରେ ନାହିଁ। ଏପରିକି ଆଜ୍ଞା, ମୋ ନିଜ ଅନୁଭୂତି ଯେ ଆମର ଅଛି ଯେ ଆପଣ ଯଦି ଗଞ୍ଜେଇ ସିଜ୍ କଲେ କି ବ୍ରାଉନ୍ ସୁଗାର ଇଏ ସବୁ ଗଞ୍ଜେଇ ସିଜ୍ କଲେ, ଆପଣଙ୍କ ତାକୁ ପ୍ରଥମେ ଆପଣ ତ ଏକା ଦିନକେ ନେଇ କୋର୍ଟରେ ହାଜର କରିପାରିବେନି। ଆପଣଙ୍କର ଇମିଡ଼ିଏଟ୍ ହେଲା ଯେଉଁଠି ପୋଲିସ ମାଲଖାନାରେ ଆପଣ ଦାଖଲ କରିବେ ଏବଂ ମାଲଖାନା ରେଜିଷ୍ଟରରେ ଏଣ୍ଟ୍ରି ହେବ, ପୋଲିସ ମାଲଖାନା ରହିବ। ପୁଣି ଯେତେବେଳେ ଆମେ ଆଣିକି କୋର୍ଟରେ ଦାଖଲ କରିବୁ, ସେଠୁ ମାଲଖାନା ଏଣ୍ଟ୍ରିରୁ ଖଲାସ କରିକି ଆଣିକି କୋର୍ଟରେ ଦାଖଲ କରିବୁ। That is one piece of evidence, requirement of law. ଲରେ ସେ ବ୍ୟବସ୍ଥା ଅଛି। ପୋଲିସ ବାଲା ଆମକୁ ରଖିବାକୁ ଦେବେନି। ହଁ, ଆମ ମାଲଖାନାରେ ଜାଗା ନାହିଁ, ଆମେ ରଖିବୁନି, ଯା ତୁ ଧରିକି ବସ୍ତା। ଇଏ ଯେଉଁ ଅବକାରୀ ବିଭାଗର ଯେଉଁ କର୍ମଚାରୀଟା, ତାର ଅଫିସ୍ ନାହିଁ କି ଘର ନାହିଁ କି ମାଲଖାନା ନାହିଁ, କିଛି ନଥିଲା। ସେ କ'ଣ କରିବ? ତା ଘରେ, ତା ନିଜ ଘରେ ସେ ମାନେ ବିଶ୍ୱାସ କରିବେ, ସେ ଏକ୍ୟୁଜ୍ ଯେ କଏଦୀ, ତାକୁ ସେ ଗଞ୍ଜେଇ ଧରିକି ତା ଘରେ ବସିବ ରାତି ସାରା ଅନିଦ୍ରା ହେଇକି। ତ ସେ କାହିଁକି ଧରିବ ଆଜ୍ଞା? ଏସବୁ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ସୁଧୁରିଲାଣି। ପୋଲିସ ବାଲାଙ୍କ ସହିତ ଏକ୍ସାଇଜ୍ର ଯେଉଁ ଦରମା, ସର୍ଭିସ୍ କଣ୍ଡିସନ୍ ଫରକ ଅଛି ବା ନିମ୍ନମାନରେ ଅଛି। ତେଣୁ ଦେ ଆର୍ ବିଗ୍ ବ୍ରଦର୍ସ। ସେମାନେ କହୁଛନ୍ତି ଏକ୍ସାଇଜ୍ ବାଲା ଆମକୁ ରେସପେକ୍ଟ ଦିଅନ୍ତୁ, ଏକ୍ସାଇଜ୍ ବାଲା କାହିଁକି ଆମ ପଇସା ଇଏ ଛାଡ଼ିକି ଆମେ ପୋଲିସ ବାଲାଙ୍କ ପଛରେ ଗୋଡ଼େଇବୁ? ସୋ ଏଗୁଡ଼ା ଯେଉଁଟା ପ୍ରାକ୍ଟିକାଲ ଡିଫିକଲ୍ଟି, ଯେଉଁଥିପାଇଁ କି ସମନ୍ୱୟ ରହିପାରୁନାହିଁ ଆଉ ଯେତିକି ଏନଫୋର୍ସମେଣ୍ଟ ରେଜଲ୍ଟ ମିଳିବା କଥା ମିଳୁନାହିଁ।
ସାର୍, ଆଉ ଗୋଟେ ହେଉଛି ବ୍ରାଉନ୍ ସୁଗାର, ଯାହା ଏବେ ପୁରା ସମାଜ କ'ଣ ଯୁବପିଢ଼ିଙ୍କୁ ବି ଭ୍ରଷ୍ଟ କରିସାରିଲାଣି। ବ୍ରାଉନ୍ ସୁଗାର ସେ ଏତେ ପରିମାଣରେ ଆସୁଛି କେଉଁଠୁ? ଆଉ ଯଦି ଆସୁଛି, ଆମେ କାହିଁକି ତା ମୂଳ ପାଖରେ ପହଞ୍ଚି ପାରୁନୁ?
ଦେଖନ୍ତୁ, ବ୍ରାଉନ୍ ସୁଗାର, ହିରୋଇନ୍ ଏସବୁର ଇଣ୍ଟରନ୍ୟାସନାଲ ରେମିଫିକେସନ୍ ବହୁତ ରହିଛି। ଯେତେ ଆତଙ୍କବାଦୀ ସଂଗଠନ ଅଛି, ଏଇ ବ୍ରାଉନ୍ ସୁଗାର ଆଉ ହିରୋଇନ୍ ମାଧ୍ୟମରେ ବି ସେମାନେ ଅର୍ଥ ସଞ୍ଚୟ କରୁଛନ୍ତି। India is a target of the international drug mafias. Pakistan, Afghanistan, ଏଭଳି ଚୀନ ବି, ଏଭଳି ଏବେ ବାଂଲାଦେଶ ବି ଯୋଡ଼ି ଯାଇଛି। ଏମାନେ ସମସ୍ତେ, ଇଣ୍ଡିଆ ଗୋଟିଏ ହ୍ୟୁଜ୍ ମାର୍କେଟ, 140 କୋଟି ଲୋକଙ୍କର ଦେଶ, ହ୍ୟୁଜ୍ ମାର୍କେଟ। ଯେତେ ଇଣ୍ଟରନ୍ୟାସନାଲ ଆପଣଙ୍କର South American countries, European countries, ଏମାନଙ୍କର ଟାର୍ଗେଟ୍ ହେଉଛି ଇଣ୍ଡିଆ। ଆଫଗାନିସ୍ତାନ ଭଳି ଦେଶମାନଙ୍କରେ ପ୍ରଚୁର ଏ ଅଫିମ ଚାଷ ହୁଏ। ଅଫିମ ରସରୁ ହିଁ ଏ ଯେଉଁ ହିରୋଇନ୍ ଆଉ ବ୍ରାଉନ୍ ସୁଗାରଟା ପ୍ରୋସେସିଂ ହେଇକି ତିଆରି ହୁଏ। ତାଙ୍କର ଇକୋନୋମି ତାରି ଉପରେ ଡିପେଣ୍ଡ କରୁଛି। ସେ ଯଦି ବ୍ରାଉନ୍ ସୁଗାର ଆଉ ହିରୋଇନ୍ ବିକ୍ରି ନ କରିବେ, ତାଙ୍କ ଅର୍ଥନୀତି ଅବସ୍ଥା ଖରାପ, ଲୋକ ଖାଇବାକୁ ପାଇବେନି। ତେଣୁ ସେମାନେ କାହାକୁ ଅସ୍ତ୍ର କଲେ? ପାକିସ୍ତାନ, ଆମର ଶତ୍ରୁ ରାଷ୍ଟ୍ର ଗୁଡ଼ାକୁ। ଶତ୍ରୁ ରାଷ୍ଟ୍ର କାହା ଦ୍ୱାରା କଲା? ଆତଙ୍କବାଦୀ ସଂଗଠନ ଦ୍ୱାରା। ସେ ଆତଙ୍କବାଦୀ ସଂଗଠନଙ୍କ ଦ୍ୱାରା ଇଣ୍ଡିଆ ଭିତରେ ଆସିକି ପ୍ରବେଶ କଲା। ପ୍ରବେଶ କରିକି ସାରା ଭାରତ ବର୍ଷରେ ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଗଲା। ଆଉ ଏଇଟା ଗୋଟେ ଏତେ ବଡ଼ ମାଫିଆ ରାଜ, ତାର ସବୁ କ୍ୟାଡର ରହିଛି, ଟପ୍ କ୍ୟାଡର, ଯେଉଁମାନେ ତାକୁ ମନିଟର କରୁଛନ୍ତି। ତାପରେ ହୋଲସେଲର ରହିଛି, ଷ୍ଟକ୍ ରହିଛି। ସେ ଷ୍ଟକ୍ ପାଖରୁ ପେଡଲରମାନଙ୍କ ଦ୍ୱାରା ଯିବ ରିଟେଲର ପାଖକୁ, ରିଟେଲର ପାଖରୁ ପୁଣି ବୁଲିବ। ୟାକୁ କୁହନ୍ତି ପେଡଲର୍ସ, ଯେଉଁମାନେ ବିକ୍ରି କରି ମୋଟର ସାଇକେଲରେ ନେଇକି ବିକ୍ରି କରିବେ, ଏ କରିବେ, ସେ କରିବେ। Strong huge cadre. ଯିଏ ରିଟେଲର ସିଏ ଜାଣିପାରିବନି ହୋଲସେଲର କିଏ। ଯିଏ ହୋଲସେଲର ସେ ଜାଣିପାରିବନି ତାର ମାଷ୍ଟର ମାଇଣ୍ଡ କିଏ। କେହି କାହାକୁ ଦେଖୁନଥିବେ, ଚିହ୍ନି ବି ପାରିବେ ନାହିଁ। ଏଭଳି ଗୋଟେ ବିରାଟ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ ଏଠି କାମ କରୁଛି। ଆଉ ବଡ଼ ବଡ଼ ଆପଣ ଦେଖିବେ, ମହାରାଷ୍ଟ୍ରରେ ଯେଉଁ ବଡ଼ ବଡ଼ ମାଫିଆ ମାନେ, ଗୁଣ୍ଡା, ଆତଙ୍କବାଦ, ସେମାନେ ଏଥିର ସବୁ ମାନେ ମାଷ୍ଟର ମାଇଣ୍ଡ। ସେଭଳି ମାଷ୍ଟର ମାଇଣ୍ଡ ଆପଣଙ୍କର ଏଠି ଆମର ଓଡ଼ିଶା ଯଦି କଣ୍ଟେଷ୍ଟ ଯିବା, ସେ ମାଷ୍ଟର ମାଇଣ୍ଡ ଥିଲା ବାଲେଶ୍ୱରରେ। ଏ ଯେଉଁ କ୍ୟାରିୟର ହିସାବରେ ଗୋଟେ ଦଳ ରଖିଛନ୍ତି, ଭଲ ଭଲ ସୁନ୍ଦରୀ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବ୍ୟବହାର କରନ୍ତି। କ୍ୟାରିୟର୍ସ ନେଇକି ଯିବେ, ଡେଲିଭରି ଦେବେ, they earn a lot of money. ତେଣୁ ଇଏ ପଇସାର ଖେଳ। ଅଲ୍ଟିମେଟଲି ସମାଜଟା ନଷ୍ଟ ହେଇଯାଉଛି, ଯୁବ ସମାଜ ଭ୍ରଷ୍ଟ ହେଇଯାଉଛି। କାରଣ ଏ ଯେଉଁ ବ୍ରାଉନ୍ ସୁଗାର ଏସବୁ ଖାଇଲେ, ହିରୋଇନ୍, ମନୁଷ୍ୟର ବିବେକ ଶକ୍ତି ନଷ୍ଟ ହେଇଯାଏ। ବିବେକ ଶକ୍ତି ନଷ୍ଟ ହେଲେ ସେ ତା ମାଆକୁ ଛୁରୀ ମାରିକି ଟଙ୍କା ନେଇକି ଯାଇକି ବ୍ରାଉନ୍ ସୁଗାର ଖାଉଛି। ସମାଜ ନଷ୍ଟ ହେଇଯାଉଛି। ସେଥିପାଇଁ ଷ୍ଟ୍ରଙ୍ଗ ଆକ୍ସନ୍ ଦରକାର।
ସାର୍, ଆଉ ଗୋଟେ କଥା ହେଉଛି ଇ ସିଗାରେଟ୍ କୁହାଯାଏ, ସେଇଟା ସାର୍ କ'ଣ?
ଏଇଟା ସେଇ ଗଞ୍ଜେଇ। ମାନେ ତା ଦେହରୁ ସେମାନେ କ'ଣ କରନ୍ତି, ଏ ଯେଉଁ ତା ଭିତରେ ଯେଉଁ ଥାଏ ଇଏ ସବୁ, ତାକୁ ବାହାର କରିଦେଇକି ତା ଦେହରେ ଗଞ୍ଜେଇ ପୁରେଇ ଦିଅନ୍ତି। ଗଞ୍ଜେଇ ପୁରେଇ ଦେଲେ ନିଶା ଜୋର ହେବ, ଆଉ କ'ଣ, ଏଇଆ ଆଉ କ'ଣ।
ଆଉ କିଛି ଅଲଗା?
ନା, ଅଲଗା କିଛି ନାହିଁ। ଆଉ ତା ଦେହରେ ବି ଆଜିକାଲି ବି ସେ ଯେଉଁ ବ୍ରାଉନ୍ ସୁଗାରର ଇଏ ବି କିଛି ଦେଉଛନ୍ତି, ଯେଉଁଟାକି ବହୁତ କଷ୍ଟଲି। ଯେଉଁମାନେ ଯାହା ଚାହିଁବେ, ଗଞ୍ଜେଇ ବାଲା ନେବେ କି ବ୍ରାଉନ୍ ସୁଗାର ବାଲା ନେବେ କି ହିରୋଇନ୍ ବାଲା ନେବେ, ସେ ତାର ସେ ଅନୁସାରେ ସେ ଦେଉଛନ୍ତି ଆଉ।
ତାଙ୍କର ଗୋଟେ କୋଡ଼୍ ଥିବ।
ବିଭିନ୍ନ ପାଇଁ ସେମାନେ ବିଭିନ୍ନ, ଏଇ ଯେଉଁ ମୁଁ କହିଲି, ଡେଲିଭରି ପାଇଁ ଅଲଗା କୋଡ଼୍ ତାଙ୍କର ବ୍ୟବହାର କରନ୍ତି, ଆଉ ରିଟେଲିଂ ପାଇଁ ଅଲଗା କୋଡ଼୍। ତେଣୁ ବିଭିନ୍ନ ସମୟରେ ତାଙ୍କର କୋଡ଼୍ ବଦଳି ଚାଲୁଥାଏ, ସ୍ପେସିଫିକ୍ କିଛି ନଥାଏ। ତାଙ୍କର ଯେ ଆକା ଅଛି, ସେ ଦେବ କମାଣ୍ଡ, ଏଇ କଥାଟା ଯିଏ କହିବ ତୁ ତାକୁ ଡେଲିଭରି ଦେବୁ। ସେ ତାକୁ କହିବ, ଇଏ ଏଠୁ ଯାଇ ପଚାରିବ, ମୁଁ ସେ ଲୋକ, କୋଡ଼୍ କ'ଣ ନା ରେଡ଼୍ ରୋଜ୍, ହଁ, ଏ ଲୋକ ସେ ଲୋକ ତାକୁ ଦେବ। ତେଣୁ ଏଇଟା ତାଙ୍କର ନିଜର ଇଣ୍ଟରନାଲ କମ୍ୟୁନିକେସନ୍ ପାଇଁ କୋଡ଼୍ ସେମାନେ ବ୍ୟବହାର କରନ୍ତି। ଆଉ ତାକୁ ଜାଣିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ।
ସାର୍, ଆଉ ଆପଣ ଯେତେବେଳେ ଥିଲେ ଏକ୍ସାଇଜ୍ କମିଶନର, ଖୋର୍ଦ୍ଧାରେ ଗୋଟେ ମଦମୃତ୍ୟୁ ହେଇଥିଲା, ସେ ଘଟଣା ସାର୍ କ'ଣ ଥିଲା? ରିପୋର୍ଟ କ'ଣ ଆସିଥିଲା?
ଇନଫ୍ୟାକ୍ଟ ସେଇ ଯେଉଁ ସମୟରେ ଘଟଣାରେ ଘଟିଲା, ସେଇ ସମୟରେ ମୁଁ ମୋ ସାନ ଝିଅର ବାହାଘର ପାଇଁ ଛୁଟିରେ ଥିଲି, ଆଉ ଜଣେ ଦାୟିତ୍ୱରେ ଥିଲେ। କିନ୍ତୁ ମୁଁ ତୁରନ୍ତ ଘଟଣା ଘଟିବା ପରେ ମୁଁ ଛୁଟି କ୍ୟାନସଲ୍ କରିକି ଆସିକି ଜଏନ୍ କଲି ଏବଂ ଟେକ୍ ଓଭର୍ କଲି। ଆଉ ମୁଁ ବି ରେସ୍ପନ୍ସିବିଲିଟି ନେଲି। ଆଉ ଏଠୁ କମିଶନ ବସିଲା, ସେଥିରେ ବି ମୁଁ ଟ୍ରାନ୍ସଫର୍ ହେଇକି ଆସିଲି ସେଥିରେ। କିନ୍ତୁ ମୁଁ କହିଲି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ଭୁଲ ନାହିଁ, କାରଣ ଏଠି ଏକ୍ସାଇଜ୍ ଆଉ ହେଲ୍ଥର ଡ୍ରଗ୍ସ ଡିପାର୍ଟମେଣ୍ଟ ଦୁଇ ଜଣଙ୍କ ସହଯୋଗରେ ଏଠି ମେଡ଼ିସିନାଲ ପ୍ରିପାରେସନ୍ ହୁଏ। ଡ୍ରଗ୍ ଲାଇସେନ୍ସ ଦିଅନ୍ତି କିଏ ନା ହେଲ୍ଥ ଡିପାର୍ଟମେଣ୍ଟ।
ସେଠି ଡ୍ରଗ୍ସଟାକୁ ତା କ୍ୱାଲିଟିକି ଜଜ୍ କରିବା ପାଇଁ, କ୍ୱାଲିଟି ଠିକ୍ ଅଛି କି ନାହିଁ, ତାର ମେଡ଼ିସିନାଲ ଭ୍ୟାଲୁ ଅଛି କି ନାହିଁ, ଏକ୍ସାଇଜ୍ ବାଲା କେମିତି ଜାଣିବେ? ଡ୍ରଗ୍ସ ବାଲାଙ୍କର ଆବଶ୍ୟକତା ପଡ଼େ। ତେଣୁ ବୋଥ୍ ଏକ୍ସାଇଜ୍ ଆଉ ଡ୍ରଗ୍ସ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ ଥିଲା ଯେ ଯେଉଁ ଲୋକଟି, ସେ ବି ଜଣେ ତାର ମାଲିକ ଯିଏ ଥିଲେ ଜଣେ ବୟସ୍କ ଲୋକ ଆଜ୍ଞା, ମୁଁ ତାଙ୍କୁ ଚିହ୍ନିଛି ବ୍ୟକ୍ତିଗତ ଭାବରେ, ଅତ୍ୟନ୍ତ ସରଳ ଅମାୟିକ ପ୍ରକୃତିର ସେ ଲୋକ। ପ୍ରତି ମାସ ମୋର ମନେ ଅଛି ଆଜି ପର୍ଯ୍ୟନ୍ତ 6000 ଲିଟର ଇଥାଇଲ୍ ଆଲକୋହଲ ମୁଁ ତାଙ୍କୁ ଦଉ। ସେ ସେଥିରେ ତାଙ୍କର ମେଡ଼ିସିନ ତିଆରି କରିକି ସେ ତାଙ୍କର ବିକ୍ରି ଟିକ୍ରି କରିକି ତାଙ୍କ ଘର ସଂସାର ଚଳାଉଥିଲେ। ଅତି ଭଲ ଲୋକଟେ ସେ। ଅତ୍ୟନ୍ତ ବୃଦ୍ଧ ହେଇଗଲା ପରେ ତାଙ୍କ ପୁଅ ବୁଝାବୁଝି କରୁଥିଲା। ତାଙ୍କ ପୁଅ ଭାବିଲା ମୁଁ ଟିକେ ଅଧିକା ପଇସା ରୋଜଗାର କରିଦେବି। ସେଥିପାଇଁ ସେ କ'ଣ କରେ ନା, ଲାଇସେନ୍ସ ଆକାରରେ 6000 ଲିଟର ସେ ଆମ ପାଖରୁ ନିଏ ସ୍ପିରିଟ୍, ମାନେ ethyl alcohol means spirit, rectified spirit। ଆଉ ବାକି ଚୋରା ମାର୍କେଟରୁ ଆଣିକି ଅଧିକା କରିକି ବିକ୍ରି କରିକି ଦିଏ। ଏଭଳି କରି କିଛି ଦିନ ପଇସା ରୋଜଗାର କଲା ପରେ ମୁହଁରେ ଲାଗିଗଲା। ସେ ଯେଉଁ ଚୋରାରେ ଯେଉଁ ସ୍ପିରିଟଟା କିଣିଥିଲା, ସେଟା ଇଥାଇଲ୍ ପରିବର୍ତ୍ତେ ମିଥାଇଲ୍ ଆଲକୋହଲ ପଳେଇ ଆସିଥିଲା, ଯେଉଁଟାକି ଡେଞ୍ଜରସ୍। ଖାଇଲେ ସାଙ୍ଗେ ସାଙ୍ଗେ ଆଖି ଫୁଟିଯିବ, ଅନ୍ଧ ହେଇଯିବ, ଲୋକ ମରିଯିବ। ବିଷ ଯାକୁ କୁହନ୍ତି ମିଥାଇଲ୍। ସେଇ ଜିନିଷରୁ ମିଥାଇଲ୍ ଇଲକାଇଲ୍, ମିଥାଇଲ୍ଟା ଆପଣ ଯେଉଁ କବାଟ ରଙ୍ଗ ଫଙ୍ଗ ଏସବୁ ଦେବାରେ ଲାଗୁଛି, ରଙ୍ଗକୁ ଇଏ କରିବା ପାଇଁ। ତାର ଦୁର୍ଭାଗ୍ୟ, ସେ କାଲକାଟାରୁ ସେ ସ୍ପିରିଟ୍ ଚୋରାରେ ଆଣୁଥିଲା ବାଲେଶ୍ୱର ଭାୟା ଦେଇକି। ସେ ଲକ୍ଷ୍ମଣନାଥ ଚେକଗେଟ୍ ସେପଟେ ଜଣେ ଦେବ, ଇଏ ଆଣିକି ଇଏ କରୁଥିଲା। ମିଥାଇଲ୍ ପଡ଼ିଗଲା ଆଉ ମିଥାଇଲରେ ସେ ତିଆରି କରିକି ବିକ୍ରି କରିଦେଲା। ଲୋକ ତାକୁ ପିଇ ଦେଇକି ଖାଇ ଦେଇକି ମଲେ। କିନ୍ତୁ ତା ବ୍ୟତିରେକେ ଅନ୍ୟ କିଛି ମେଜର ଇନସିଡେଣ୍ଟ ଘଟିନି। କିନ୍ତୁ ଛୋଟ ବଡ଼ ଇନସିଡେଣ୍ଟ ପ୍ରତିବର୍ଷ ଘଟେ ଆଜ୍ଞା, ତାକୁ ଆମେ ଚପେଇ ଦେଉ। ଟୁ ବି ଭେରି ଫ୍ରାଙ୍କ, କେଉଁଠି ଦୁଇ ତିନି ଜଣ ମରିଗଲେଣି। ମାନେ ଏପରିକି ଦୁଇଟା ମଦ ବେପାରୀଙ୍କର ଭିତରେ ଝଗଡ଼ା ଝାଣ୍ଟି ପିଟାବାଡ଼ାରୁ ବି ଲୋକ ମରିଯାଇଛନ୍ତି, ଦୁଇ ଜଣ ଚୋରା ମଦ ବେପାରୀ। ମୁଁ ଗୋଟେ ଘଟଣା ଦେଖିଲି, ବଲାଙ୍ଗୀରରେ ସେ ଘଟଣା ଘଟିଥିଲା। ଦୁଇ ଜଣ ଚୋରା ମଦ ବେପାରୀ ଜଙ୍ଗଲରୁ ସେ ନେଇକି ମଦ ତିଆରି କରିକି ବିକ୍ରି କରନ୍ତି। ଜଣଙ୍କର ମାନେ ମାର୍କେଟଟା ଜୋର ହେଲା, ସେ ବେଶୀ ପଇସା କମେଇଲା। ଆଉ ଜଣଙ୍କର ମାର୍କେଟ ହେଲା ନାହିଁ, ସେ ପଇସା କମିଗଲା। ଇଏ କ'ଣ କଲା ନା, ସିଏ ଯେଉଁଠି ଚୋରା ମଦଟାକୁ ଆଣିକି ଯେଉଁଠି ଷ୍ଟୋର କରିକି ଗୋଟେ ଗଛ କୋରଡ଼ ଭିତରେ ଷ୍ଟୋର କରିକି ରଖିଥାଏ, ତା ଦେହରେ ନେଇକି ଯେଉଁ ପୋକମରା ଔଷଧ ଟିକେ ପକାଇଦେଲା।
କୁହାଯାଏ ଏକ୍ସାଇଜ ବିଭାଗ ଏବଂ ମଦ ବ୍ୟବସାୟୀଙ୍କ ଭିତରେ ଗୋଟେ ଭଲ ମଧୁଚନ୍ଦ୍ରିକାଟେ ରହିଛି, ଆଉ ଏକ୍ସାଇଜ ବାଲା ବହୁତ ଭଲ ଟଙ୍କା ବି ପାଆନ୍ତି। ଏଇଟା କ'ଣ ସତ?
ହଁ, କେତେକ ଅଂଶରେ ସତ, ମିଥ୍ୟା ତ ମୁଁ କହିପାରିବି ନାହିଁ। ମଧୁଚନ୍ଦ୍ରିକା ଥାଏ। ଏକ୍ସାଇଜରେ ବେପାରୀମାନେ, ମଦ ବେପାରୀମାନେ ଏକ୍ସାଇଜ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଭଲ ପଇସା ବି ଦିଅନ୍ତି। ଏହା ସତ୍ୟ କଥା, ମିଥ୍ୟା କିଛି ନାହିଁ।
ସାର୍, ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ବାର୍, ଡ୍ୟାନ୍ସ ବାର୍କୁ ନେଇକି ବହୁ ଅଘଟଣ ଘଟୁଛି। ଡ୍ୟାନ୍ସ ଯେଉଁ ଗାର୍ଲ ମାନେ ଯେଉଁ ଅଛନ୍ତି, ସୁଇସାଇଡ଼ ବି କରୁଛନ୍ତି। ବାର୍କୁ ନେଇକି ସାର୍ କ'ଣ କହିବେ? ଏଭଳି କାହିଁକି ଅଘଟଣ ମାନ ଘଟୁଛି?
ଦେଖନ୍ତୁ, ଡ୍ୟାନ୍ସ ବାର୍ ଇଏ ଗୋଟେ ଆମର ଅପସଂସ୍କୃତି। ମୋ ଜାଣିବାରେ ମୁଁ 6 ବର୍ଷ ଏକ୍ସାଇଜ କମିଶନର ରହିଛି ଓଡ଼ିଶାରେ, ହାଇଏଷ୍ଟ ପିରିୟଡ଼। ମୁଁ ବି ନୂଆ ଏକ୍ସାଇଜ ଲ ବି ମୁଁ ତିଆରି କରିଛି। ଡ୍ୟାନ୍ସ ବାର୍ କରିବାର ବ୍ୟବସ୍ଥା ଆଇନରେ ନାହିଁ। ବିୟଣ୍ଡ ଲ କରୁଛନ୍ତି ଆଜ୍ଞା ଏମାନେ କେତେ ଜଣକୁ ସନ୍ତୁଷ୍ଟ କରିବା ପାଇଁ। ସକାଳ ହେଇଯାଉଛି ବି ଡ୍ୟାନ୍ସ ବାର୍ ଚାଲୁଛି। ଡ୍ୟାନ୍ସ ବାର୍ ଆସିଲା କେଉଁଠି କନସେପ୍ଟ? କଥା ହେଉଛି ଯେ ବେସିକ୍ ଲରେ ରହିଲା ଯେ ବାର୍ରେ କୌଣସି ଏଣ୍ଟରଟେନମେଣ୍ଟ ହେଇପାରିବନି। ପୁଣି ଡ୍ୟାନ୍ସ is entertainment, ସେଟା କେମିତି ରହିବ? ଜଷ୍ଟ କଣ୍ଟ୍ରାଡିକ୍ଟରୀ ଲ କରିଛନ୍ତି। ମୋର ବ୍ୟକ୍ତିଗତ ମତ ହେଲା, ଇଏ ଅପସଂସ୍କୃତିକୁ ଓଡ଼ିଶାରେ ବନ୍ଦ କରିବା ଦରକାର। ଆଉ ଏ ଯେଉଁ କହୁଛନ୍ତି ବହୁତ ଲୋକ, ଆଜ୍ଞା ଆପଣ ଯଦି ବନ୍ଦ କରିଦେବେ, ସେ 500 ଯୁବତୀମାନେ ଯେଉଁମାନେ ନାଚ କରୁଛନ୍ତି ତାଙ୍କର ଜୀବିକା ନଷ୍ଟ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ଆଉ ସେମାନେ ଯେ କେତେ ଲାଭବାନ ହେଉଛନ୍ତି ସେ କଥା ଭଗବାନଙ୍କୁ ଜଣା।
ମୁଁ ତା ଦେହରେ ବିଶ୍ୱାସ କରେ ନାହିଁ। ସଂସ୍କୃତି is above all. ଅପସଂସ୍କୃତିକୁ ଓଡ଼ିଶାରୁ ନଷ୍ଟ ହେବା ଦରକାର।
ଧନ୍ୟବାଦ ସାର୍, ଆମକୁ ଆପଣ ବହୁତ ମୂଲ୍ୟବାନ ସମୟ ଦେଇଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।